କଡ଼ା ସୁରକ୍ଷା ମଧ୍ୟରେ ଭଦ୍ରକ ରାନ୍ଦିଆ ସ୍ଥିତ ବେଦାନ୍ତ ଫେକର ପରିଚାଳିତ ଫେକର ଚାର୍ଜ କ୍ରୋମ୍ ପ୍ଲାଣ୍ଟର ପରିବର୍ଦ୍ଧିତ ଉତ୍ପାଦନ କ୍ଷମତାକୁ ନେଇ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ରାନ୍ଦିଆ ରାମେଶ୍ୱର ହାଇସ୍କୁଲ ପରିସରରେ ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଆୟୋଜିତ ଏହି ଜନଶୁଣାଣି ଶିବିରରେ ପ୍ଲାଣ୍ଟ ସଂଲଗ୍ନ ଛଅଟି ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇ ସେମାନଙ୍କର ମତ ରଖିଥିଲେ। ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ପ୍ଲାଣ୍ଟ ସଂଲଗ୍ନ ରାନ୍ଦିଆ, ଗେଲପୁର, ବାଉଦପୁର, ଓଲଙ୍ଗ, ଗେଲଟୁଆ ଏବଂ ରାମକୃଷ୍ଣପୁର ପ୍ରଭୃତି ଛଅଟି ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ବହୁ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାଜ୍ୟ ପ୍ରଦୂଷଣ ବୋର୍ଡର ବାଲେଶ୍ୱର ଆଞ୍ଚଳିକ ଅଧିକାରୀ ମନମୋହନ ମୁର୍ମୁ ଶିବିର ଆୟୋଜନ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଫେକର ପ୍ରକଳ୍ପ ଅଧିକାରୀ ମନୋଜ ସହ ବେଦାନ୍ତ ଫେକର ପରିଚାଳିତ ପରିବର୍ଦ୍ଧିତ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେବା ପରେ କମ୍ପାନୀ ସିଏସ୍ଆର୍ ମ୍ୟାନେଜର ନୀଳାଦ୍ରି ବିଶ୍ୱାଳ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ପାରିପାର୍ଶ୍ୱିକ ବିକାଶ ଏବଂ ଆଗକୁ ଗ୍ରହଣ କରାଯିବାକୁ ଯାଉଥିବା ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଆୟୋଜିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଲୋକମାନଙ୍କ ସହିତ କମ୍ପାନୀର ପରିବର୍ଦ୍ଧିତ ପ୍ରକଳ୍ପକୁ ନେଇ ମତ ବିନିମୟ କରିଥିଲେ। ଅନ୍ୟପକ୍ଷରେ କମ୍ପାନୀର ଏହି ପରିବର୍ଦ୍ଧିତ ପ୍ରକଳ୍ପକୁ କେହି ବିରୋଧ କରିନଥିଲେ ମଧ୍ୟ ଆଞ୍ଚଳିକ ନିଯୁକ୍ତି, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବୋପରି ପାରିପାର୍ଶ୍ୱିକ ବିକାଶ ନେଇ ସେମାନଙ୍କର ମତ ରଖିଥିଲେ। ପୂର୍ବରୁ ଏହି ପ୍ଲାଣ୍ଟରେ ବାର୍ଷିକ 75,000 ମେଟ୍ରିକ୍ ଟନ୍ କ୍ଷମତାରେ ଉଚ୍ଚ କ୍ଷମତା ସମ୍ପନ୍ନ ଚାର୍ଜ କ୍ରୋମ୍ ଉତ୍ପାଦନ ହେଉଥିବା ବେଳେ ମାଲିକାନା ପରିବର୍ତ୍ତନ ପରେ ପରିବର୍ଦ୍ଧିତ କ୍ଷମତାରେ ବାର୍ଷିକ 1,45,000 ମେଟ୍ରିକ୍ ଟନ୍ ଉଚ୍ଚ କ୍ଷମତା ସମ୍ପନ୍ନ ଚାର୍ଜ କ୍ରୋମ୍ ଉତ୍ପାଦନ ଲକ୍ଷ୍ୟ ରଖି କମ୍ପାନୀ ପକ୍ଷରୁ ଏହି ଜନଶୁଣାଣି କରାଯାଇଛି। ତେବେ ଏନେଇ ଆଞ୍ଚଳିକ ସ୍ତରରେ କୌଣସି ବିରୋଧ ଅଥବା ପ୍ରତିବାଦ କରାଯାଇନଥିଲା।
ଉଲଙ୍ଗ ପଞ୍ଚାୟତର କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ
ମନମୋହନ ମୁର୍ମୁ, ଗଣମାଧ୍ୟମ ପ୍ରତିନିଧି, ଏଠାରେ ଉପସ୍ଥିତ ଥିବା
କ'ଣ ହେଇଗଲା ତ? ସାର୍ ଦିଅ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଫାକର ବେଦାନ୍ତର ଜନଶୁଣାଣି ଥିଲା ତାଙ୍କର ସମ୍ପ୍ରସାରଣ ପାଇଁ, ଏତେ ଶାନ୍ତି ଶୃଙ୍ଖଳା ସହିତ ଏତେ ଭଲ ଭାବରେ ଆୟୋଜନ ହେଇଥିଲା, କହିବାର ହିଁ ନାହିଁ। ମୁଁ ବହୁତ ଗୁଡ଼ିଏ ପବ୍ଲିକ୍ ହିୟରିଂ ଆଟେଣ୍ଡ କରିଛି, କିନ୍ତୁ ଏଭଳିଆ ଶାନ୍ତି ଶୃଙ୍ଖଳା ସହିତ କୌଣସି ପବ୍ଲିକ୍ ହିୟରିଂ ହେଇନଥିଲା ଏବଂ ଲୋକମାନେ ତାଙ୍କର ଫ୍ରିଲି ତାଙ୍କର ମତ ବ୍ୟକ୍ତ କରିଥିଲେ, ତାଙ୍କର ଅଭିଯୋଗ ଫର୍ଦ୍ଦ ଏଠି ଦେଇଥିଲେ, କିଛି ଲିଖିତ ଅଭିଯୋଗ ଦେଇଛନ୍ତି, କିଛି ସମର୍ଥନ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ସମସ୍ତ ଜନସାଧାରଣ। ନିଶ୍ଚିତ ଭାବରେ ସବୁ ଯାହା ସେମାନେ ଅଭିଯୋଗ କରିଛନ୍ତି କିମ୍ବା ସଜେସନ୍ ଦେଇଛନ୍ତି, ସବୁ ତ କମ୍ପାନୀ ମାନିବ ବୋଲି ମୁଁ କହିପାରିବିନି। କିନ୍ତୁ ନିଶ୍ଚିତ ଭାବରେ ଆମେ ଯେତେବେଳେ କମ୍ପାନୀ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଛୁ, ସେମାନେ କିଛି ପଜିଟିଭ୍ ସିମ୍ବଲ ସିଗ୍ନାଲ ଦେଖେଇଛନ୍ତି ଏବଂ ଆଶା କରୁଛି ଏବଂ ଆମେ କଥା ହେଇଛୁ ଜନପ୍ରତିନିଧିମାନଙ୍କ ସାଙ୍ଗରେ, ସେମାନେ ବି କହୁଛନ୍ତି ନାଇଁ, ବେଦାନ୍ତ ଆସିଲା ପରେ ସେମାନେ ଟିକେ ତାଙ୍କର ପ୍ରେଜେନ୍ସ, ଭିଜିବିଲିଟି ବଢ଼େଇଛନ୍ତି ଏବଂ ଆଶା କରିବୁ କି ନିଶ୍ଚିତ ଭାବରେ ଏଇ ଛଅଟି ପଞ୍ଚାୟତର ଆଟଲିଷ୍ଟ ଉନ୍ନତିକରଣ ଦିଗରେ ମ୍ୟାନେଜମେଣ୍ଟ, ବେଦାନ୍ତର ମ୍ୟାନେଜମେଣ୍ଟ ଉତ୍ତରଦାୟୀ ରହିବେ।
Bureau report, Odisha 11 news.